ନାଇଁ, ଦେଖନ୍ତୁ, ଏମିତି କିଛି ନାହିଁ। ଏବେ ଭୋଟ ସରିଯାଉ, ଜଣା ପଡିବ କିଏ କାହାକୁ ଦେଲେ। ଆଉ ଓପନ ଭୋଟିଂ ଅଛି।
ବୁଲେଇ ଦିଆ ସଞ୍ଜୀବ।
ଓପନ ଭୋଟିଂରେ ଜଣା ପଡିଯିବ କିଏ କାହାକୁ ଦେଲେ।
କିନ୍ତୁ ଆପଣ ଶୋକଜ ନୋଟିସରେ ସେ ଯୋଉ ଭଳିଆ ଉତ୍ତର ରଖିଛନ୍ତି, ସେଥିରେ କଣ ଆପଣ ଭାବୁଛନ୍ତି
ସେଥିରେ ସିଗ୍ନେଚର ଅଛି କି? ଶୋକଜ ନୋଟିସ ଯୋଉଟା ଦେବେ, ସିଗ୍ନେଚର ଅଛି କି ତଳେ?
ତାଙ୍କ ସହିତ ଯୋଗାଯୋଗ ହେଇପାରୁନି ବର୍ତ୍ତମାନ ସୁଦ୍ଧା।
ଆମର ଅଛି, ଯୋଗାଯୋଗ ଅଛି।
ଆପଣ ଡେଡଲାଇନ୍ ଦେଇଥିଲେ 9ଟା ସୁଦ୍ଧା, ଅର୍ଥାତ୍ ସେ ଆପଣଙ୍କ ଡେଡଲାଇନ୍କୁ ବି ଆପଣ ଯୋଉ ଡେଡଲାଇନ୍ ଦେଇଥିଲେ ସବୁ ନୋଟିସରେ 9ଟା ସୁଦ୍ଧା।
ଆମର ଡେଡଲାଇନ୍ ଦେଖନ୍ତୁ, ଆଜି ସନ୍ଧ୍ୟା ସରିଯାଉ, ଜଣା ପଡିଯିବ କିଏ କାହାକୁ ଭୋଟ ଦେଉଛନ୍ତି। ଠିକ ଅଛି? ନାଇଁ, ଦେଖନ୍ତୁ, ଏମିତି କିଛି ନାହିଁ। ଏବେ ଭୋଟ ସରିଯାଉ, ଜଣା ପଡିଯିବ କିଏ କାହାକୁ ଦେଲେ। ଆଉ ଓପନ ଭୋଟିଂ ଅଛି।
ବୁଲେଇ ଦିଆ ସଞ୍ଜୀବ।
ଓପନ ଭୋଟିଂରେ ଜଣା ପଡିଯିବ କିଏ କାହାକୁ ଦେଲେ।
କିନ୍ତୁ ଆପଣ ଶୋକଜ ନୋଟିସରେ ସେ ଯୋଉ ଭଳିଆ ଉତ୍ତର ରଖିଛନ୍ତି, ସେଥିରେ କଣ ଆପଣ ଭାବୁଛନ୍ତି
ସେଥିରେ ସିଗ୍ନେଚର ଅଛି କି? ଶୋକଜ ନୋଟିସ ଯୋଉଟା ଦେବେ, ସିଗ୍ନେଚର ଅଛି କି ତଳେ?
ତାଙ୍କ ସହିତ ଯୋଗାଯୋଗ ହେଇପାରୁନି ବର୍ତ୍ତମାନ ସୁଦ୍ଧା।
ଆମର ଅଛି, ଯୋଗାଯୋଗ ଅଛି।
ଆପଣ ଡେଡଲାଇନ୍ ଦେଇଥିଲେ 9ଟା ସୁଦ୍ଧା, ଅର୍ଥାତ୍ ସେ ଆପଣଙ୍କ ଡେଡଲାଇନ୍କୁ ବି ଆପଣ ଯୋଉ ଡେଡଲାଇନ୍ ଦେଇଥିଲେ ସବୁ ନୋଟିସରେ 9ଟା ସୁଦ୍ଧା।
ଆମର ଡେଡଲାଇନ୍ ଦେଖନ୍ତୁ, ଆଜି ସନ୍ଧ୍ୟା ସରିଯାଉ, ଜଣା ପଡିଯିବ କିଏ କାହାକୁ ଭୋଟ ଦେଉଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।